ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ଆଦି ବାରବୋଲା ଗୋଷ୍ଠୀର ଏକ ସଦସ୍ୟ।
କଣ ଫସିଗଲା?
ଆମ ପିଲା ନୁହେଁ, ମୋ ପିଛା ଛାଡ଼ିବେନି ଆଜ୍ଞା ଝିଅ ବନେଇବାରେ। ପୁଣି ଥରେ ଦେଖୁନାହାନ୍ତି, ମୋ ନିଶ ଦାଢି କାଟିକି କେମିତି ମୁଣ୍ଡନ କରିଦେଇଛନ୍ତି। କେତେ ବଢିଆ ସେ ମୋ ନିଶ ଦାଢି ଯତ୍ନରେ ବଢେଇଥିଲେ। ଜ୍ଞାନର କେବଳ ଆଜ୍ଞା ଗୋଟାଏ ଇରାଦା, ଆଉ ଜୀବନ ସାରା ପର୍ଯ୍ୟନ୍ତ ଝିଅ ଏଇ ରୋଲ କରିବେ।
ଶାଶୁ କରିଦେଲେ। କରି ଯାହା ଯାହା କରିବା କଥା।
ଏଇଥର ଆଜ୍ଞା ଜବରଦସ୍ତ ଭିଡିଓ ଗୋଟେ ଆସିବ, ଆପଣ ମାନେ ହସି ହସି ବାତାରା ହେଇଯିବେ। ଡବର ମୁଣ୍ଡାରେ ଆଜ୍ଞା 16ଟା ସ୍ତ୍ରୀ। ଡବର ମୁଣ୍ଡା ହଉଛି ଜ୍ଞାନ ତଡ଼କା। ସ୍ପେସିଆଲି ଡବର ମୁଣ୍ଡାକୁ ଏମ୍ ସାର୍ ଆୱାର୍ଡ ଦେବା ପାଇଁ ଆସିବେ। ଆପଣ ମାନେ ବହୁତ ଜଲ୍ଦି ଭିଡିଓ ପାଇଯିବେ ଜ୍ଞାନ ତଡ଼କା ଚ୍ୟାନେଲରେ। ଜଲ୍ଦି ସବସ୍କ୍ରାଇବ କରି ରଖନ୍ତୁ। ଦେଖିଲେ, ମୋ ପାଟିରୁ କଥା ସରିନି, ଏମ୍ ସାର୍ ଆସି ପହଞ୍ଚିଗଲେଣି।
ଏ ରହିତା ରହି।
ଆମ ଗ୍ରହଣରେ ଆମ ପ୍ରିୟ ଏମ୍ ସାର୍ ଏବେ ପହଞ୍ଚି ଯାଇଛନ୍ତି। ସୁରଜ ତାଙ୍କ ବିଷୟରେ ଟିକେ କହିବେ।
ଯା ମୋହନ ମାଝି, ଛୋଟିଆଟିଏ ହେଲେ କଣ ହବ, ଗେଣ୍ଡୁଟିଏ ହେଲେ କଣ ହବ, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି।
ଲୋକେ ଆଜ୍ଞା ଗୋଟାଏ ସ୍ତ୍ରୀକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। ସେ ଆଙ୍ଗୁଠିରେ ଉଠୁ ବସ କରାଉଛି, କିଏ ଡ୍ରମ୍ରେ ପୁରେଇ ଦଉଛି, କିଏ ଫ୍ରିଜରେ ପୁରେଇ ଦଉଛି। ଆଉ ଇଏ ଏଠି କେମିତି 10 10ଟା ସ୍ତ୍ରୀକୁ ହ୍ୟାଣ୍ଡେଲ କରିଛି, ଭିଡିଓ ଆସିଲେ ଜଣା ପଡିବ। ଡବର ମୁଣ୍ଡରେ ଆଜ୍ଞା ଦିଟା ସ୍ତ୍ରୀ କି ପୋପର ଗାଁର ଦିଟା ଛୋଟ ଛୋଟ ଛୁଆ ତାକୁ ପୁରା ନାକରେ ପାଣି ପିଆଇ ଦେଲେ। କେମିତି, ଆପଣମାନେ ନିଜେ ଦେଖନ୍ତୁ।
ଆଉ ନୁହଁ, ମୋ ଗଲୁ ମାରିଦେଲେ।
ଏ ଏ ଏ ବୁଲାନି ଆଉ। ଏ ଛୋଟ ଛୁଆଟା ବସିଛି।
और अभी तो रुको, क्लाइमैक्स अभी बाकी है।
ଛାଦେ ଛାଦେ। ରୋଲ ନବେ ତାର ଏଇ କମଜୋର ପିଲାଟା ନା। ଗାଞ୍ଜା ଗାଞ୍ଜା ଗାଞ୍ଜା।